ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରେ ଥିବାବେଳେ ବ୍ରହ୍ମଗିରି ଅଲାରନାଥ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ ଆଜି ତୃତୀୟ ଦିନ। ଅଣସର ବେଳେ ଅଲାରନାଥ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥିବାରୁ ଶ୍ରଦ୍ଧାଳୁମାନେ କାହିଁ କେତେ ଦୂରରୁ ଆସି ଭିଡ଼ ଲଗାଇଛନ୍ତି ଦର୍ଶନ କରିବା ପାଇଁ। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅଲାରନାଥ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରବିନାରାୟଣ ପୂଜାରୀ।
ଦେଖନ୍ତୁ, ମହାପ୍ରଭୁ ଅଲାରନାଥଙ୍କର ଚାଲିଛି ଅନବସର ଦର୍ଶନ। ଭକ୍ତମାନଙ୍କର ସମାଗମ ହେଇଛି ଏବଂ ଭକ୍ତମାନେ ଆସିକରି ଧାଡ଼ିରେ ଛିଡ଼ା ହୋଇ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତ ଆଜି ସକାଳର ଯେଉଁ ରୀତିକାନ୍ତି ଥିଲା, କ'ଣ ସବୁ ରୀତିକାନ୍ତି ଥିଲା, କିଭଳି ଭାବରେ ସମାପ୍ତ ହେଇଛି, ଏବେ କ'ଣ ଚାଲିଛି?
ମହାପ୍ରଭୁଙ୍କର ଆଜି ଦ୍ୱାରଫିଟା ଭୋର 4ଟାରେ ହେଇଛି। 4ଟାରେ ଦ୍ୱାରଫିଟା ହେଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତାପରେ ଭେଷ। ସକାଳ 6ଟାରେ ମହାପ୍ରଭୁଙ୍କର ବଲ୍ଲଭ ଧୂପ, ଗୋପାଳ ବଲ୍ଲଭ ଧୂପ ଶେଷ ହେଇଛି। 6ଟା ପରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ବ୍ୟାରିକେଡ଼ରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଲାଗିଛି। ପୋଲିସ ପ୍ରଶାସନ ସେବାୟତଙ୍କ ସହଯୋଗରେ ବହୁତ ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି।
କିଛି ଭକ୍ତମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁକା ଚାହିଁବା।
जय जगन्नाथ। ये हमारे भाग्य का विषय है कि आज हमको भगवान के दर्शन होने का मौका मिल रहा है। हम लोग छत्तीसगढ़ के रहने वाले हैं, रायपुर के, और बहुत बहुत खुशी है यहाँ आकर के। भगवान सभी दर्शनार्थियों की मनसा पूरी करे और सब सुखी रहें, शांत रहें, भारतवर्ष में शांति रहे, यही हमारी ईश्वर से प्रार्थना है।
हाँ, हमको बताया कि जगन्नाथ जी की जो साल भर तक दर्शन करते हैं उसका आज एक दिन में फल मिलता है एक बार यहाँ दर्शन करने से। बस वहाँ दर्शन नहीं हो रहे हैं तो हमें यहाँ जगन्नाथ जी के दर्शन करने हैं।
आप क्या बताइए?
हमको ये बताया गया है कि भगवान बीमार पड़ते हैं तो अपनी मौसी जी के यहाँ आके आराम करते हैं, तो यहीं दर्शन होते हैं, इसलिए हम लोग यहाँ दर्शन करने आए हैं।
ଭଗବାନଙ୍କର ଦରବାରରେ ମୋର ଇଚ୍ଛା ଥିଲା ପ୍ରଭୁ ଅଲାରନାଥ ଯଦି ପ୍ରକୃତରେ ଥିବେ।